ବିଧାୟକଙ୍କ ଫୋନ୍ ଉଠାଉ ନାହାନ୍ତି କାଢ଼ା ଅଧିକ୍ଷଣ ଯନ୍ତ୍ରୀ। ବର୍ଷିଲେ ବିଧାୟକ, ବିଧାନସଭାରେ ପ୍ରସଙ୍ଗ ଉଠାଇବେ। ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ଉଠାଉ ନାହାନ୍ତି ବିଧାୟକ। କାଢ଼ା ଅଧିକ୍ଷଣ ଯନ୍ତ୍ରୀ ଉଠାଉ ନାହାନ୍ତି ବିଧାୟକଙ୍କ ଫୋନ୍। ଛୁଞ୍ଚି କହୁଛି ଚାଲୁଣିକୁ, ତୋ ପଛରେ କେତେ। ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ଆନନ୍ଦପୁର ବିଧାୟକ। ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ଚରଣ ମାଝୀ ଏବେ ସବୁ ଦିଗରେ ସ୍ୱଚ୍ଛତା ଆଣିବା ପାଇଁ ସଭିଙ୍କୁ ପରାମର୍ଶ ଦେଉଥିବା ବେଳେ ଯିଏ ବି ଭୁଲ କରୁଛି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସବୁ ବିଭାଗର ଅଧିକାରୀମାନଙ୍କୁ ଚେତାବନୀ ଦେଉଛନ୍ତି। ସେହିପରି ଅଧିକାରୀମାନଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯଦି ୱାର୍ଡ ମେମ୍ବରଟିଏ ବି ଫୋନ୍ କରୁଛି, ତା ଫୋନ୍ ଉଠାଇବାକୁ ଅଧିକାରୀମାନେ ବାଧ୍ୟ। ହେଲେ ଯେଉଁଠି ଖୋଦ୍ ବିଧାୟକ ଫୋନ୍ କରୁଛନ୍ତି, ସେଠି ଜଣେ କାଡ଼ା ଅଧିକ୍ଷଣ ଯନ୍ତ୍ରୀ ବିଧାୟକଙ୍କ ଫୋନ୍ ଉଠାଉନାହାନ୍ତି ବୋଲି ସିଧା କହିଛନ୍ତି ଏବଂ ସେ ବଡ଼ ଟାଉଟର ବୋଲି ମଧ୍ୟ କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ଆନନ୍ଦପୁର ବିଧାୟକଙ୍କୁ ଗଣମାଧ୍ୟମ ପ୍ରତିନିଧି ଫୋନ୍ କଲେ ସେ ଉଠାଉନାହିଁ। କଥାରେ ଅଛି, ଛୁଞ୍ଚି କହେ ଚାଲୁଣିକୁ, ତୋ ପଛେ କେତେ। ହେଲେ ଛୁଞ୍ଚି ଜାଣେ ନାହିଁ ତା ପଛରେ ରହିଛି କେତେ। ଖବର ଅନୁଯାୟୀ, ବୈତରଣୀ ଜଳସମ୍ପଦ ବିଭାଜନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆନନ୍ଦପୁର ଶାଳପଡ଼ା ଜଳସେଚନ ବିଭାଗ ଡାକବଙ୍ଗଳା ପରିସରରେ ଉଦ୍ଘାଟନୀ ସମାରୋହରେ ଅଧୀକ୍ଷଣ ଯନ୍ତ୍ରୀ ଲକ୍ଷ୍ମଣ ମାଣ୍ଡି, ସଭାପତିତ୍ୱ ଜୁନିୟର ଷ୍ଟେନୋ ମୋନାଲିସା ମାନସିଂଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ବିଧାୟକ ନିର୍ଦ୍ଧାରିତ ସମୟ 3 ଘଣ୍ଟିକା ବିଳମ୍ବରେ ପହଞ୍ଚିବା ଏବଂ ବିଧାୟକ ନ ଆସିବା ପର୍ଯ୍ୟନ୍ତ ମୁଖ୍ୟ ପେଣ୍ଡାଲରେ ବିଭାଗ ପକ୍ଷରୁ କୌଣସି ଅଧିକାରୀ ନ ଆସିବାରୁ ଉପସ୍ଥିତ ଚାଷୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଚାଷୀଙ୍କ ଉନ୍ନତି ପାଇଁ ଆସୁଥିବା ଅନୁଦାନକୁ ବାଟମାରଣା କରାଯାଉଛି, କେବଳ କାଗଜପତ୍ରରେ କାମ କରାଯାଇ ଅର୍ଥ ହଡ଼ପ କରାଯାଉଛି ବୋଲି ବିଧାୟକ ଅଭିଯୋଗ ଆଣିଥିଲେ। ଭଦ୍ରକରେ ଅବସ୍ଥାପିତ କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି କାଡ଼ାର ଅଧୀକ୍ଷଣ ଯନ୍ତ୍ରୀ ଅନିୟମିତତାରେ ଲିପ୍ତ ଥିବା କହିଛନ୍ତି। ସରକାର ଦୃଷ୍ଟି ନଦେଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି ଶ୍ରୀ ବିଧାୟକ କହିଛନ୍ତି। 3 ଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ନିମନ୍ତ୍ରିତ କେନ୍ଦୁଝର, ଭଦ୍ରକ ସାଂସଦ, ଘସିପୁରା ଓ ଭଣ୍ଡାରୀପୋଖରୀ ବିଧାୟକଙ୍କ ଦେଖା ମିଳିନଥିଲା। କାର୍ଯ୍ୟକ୍ରମରେ ପାଣି ପଞ୍ଚାୟତ ସମ୍ପାଦକ ଋଷିକେଶ ପଣ୍ଡା, ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ନିରଞ୍ଜନ ରାଉତ, ଆସିଷ୍ଟାଣ୍ଟ ସୌମେନ୍ଦ୍ର ପତି, ଚିନ୍ତାମଣି ସାହୁଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।